Hello friends, welcome to my channel. ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ନିମ୍ବ ଫୁଲ ବଡ଼ା, ମାନେ ନିମ୍ବ ଫୁଲ ପିଠଉ ବନେଇକି ଦେଖେଇବି। ଚାଲନ୍ତୁ ଦେଖିଦେବା ମୁଁ ଏଇଟା କେମିତି ପ୍ରସ୍ତୁତ କରିଛି। ଦେଖନ୍ତୁ, ମୁଁ ଏଇଟା ନିମ୍ବ ଫୁଲ ନେଇଯାଇଛି। ଆପଣ ଏମିତି ବାହାର କରିକି ତାକୁ ରଖିଦେବେ। ତାପରେ ମୁଁ ଏଠି ଦେଖନ୍ତୁ, ଅରୁଆ ଚାଉଳ ମୁଁ ବତୁରେଇ ଦେଇଛି। ଆଉ ମୁଁ ଏଠି ଗ୍ରାଇଣ୍ଡର ଜାର୍ ଗୋଟେ ନେଇଯାଇଛି, ସେଠି ମୁଁ ଚାଉଳ ରଖିଦେଲି। ଏଠି ଦେଖନ୍ତୁ। ତାପରେ ମୁଁ ଏଠି ମସଲା ଆଡ଼୍ କରିବା। ଦେଖନ୍ତୁ, କଞ୍ଚା ଲଙ୍କା ଆଡ଼୍ କରିଛି। ଆପଣ ଅଧିକା ରାଗ ଖାଉଛନ୍ତି ତ ଅଧିକା ୟୁଜ୍ କରିବେ। ଆଉ ରସୁଣ ଆଉ ପିଆଜ ମୁଁ ଆଡ଼୍ କଲି, ଆଉ ଜିରା ମୁଁ ଆଡ଼୍ କଲି। ଚାଲନ୍ତୁ, ଏଇଟା ୟାକୁ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଇଠି ପେଷ୍ଟ ମୁଁ ବନେଇଦେଲି। ଏଇଟା ଗୋଟେ ଭଲ ଭାବରେ ମିକ୍ସ ପେଷ୍ଟ ହେଇଗଲା। ତାକୁ ମୁଁ ଏବେ ପ୍ଲେଟ୍ରେ ଢାଳିଦେବି। ଏଠି ମୁଁ ଫୁଲକୁ ଧୋଇକି ରଖିଥିଲି, ନିମ୍ବ ଫୁଲ। ମୁଁ ଏତିକି ୟୁଜ୍ କରିଛି। ଆପଣ ଯଦି ବେଶୀ ପିତା ଖାଉଥିବେ ତ ବେଶୀ ୟୁଜ୍ କରିବେ। ତାପରେ କଟା ପିଆଜ ମୁଁ ପକେଇଦେଲି ଏଇଠି। ଆଉ କଞ୍ଚା ଲଙ୍କା ମୁଁ ପକେଇନି, କାହିଁକି ମୁଁ ସେଇଠି ନେଇଛି। ଆପଣ ଯଦି ଏଇଠି ବି ଆଡ଼୍ କରିପାରିବେ। ତାପରେ ମୁଁ ହଳଦୀ ଗୁଣ୍ଡ ପକେଇଛି, ଲଙ୍କା ଗୁଣ୍ଡ ପକେଇଦେଲି, ଆଉ ଲୁଣ ସ୍ୱାଦ ଅନୁସାରେ ଆପଣ ପକେଇବେ। ତାପରେ ଦେଖନ୍ତୁ, କାଶ୍ମୀର ମିର୍ଚା ଟିକେ ପକେଇଦେଲି ଏଇଠି। ତାପରେ ମୁଁ କିଚେନ୍ କିଙ୍ଗ ମସଲାଟା ମୁଁ ଆଡ଼୍ କରିଛି, ବଟ୍ ସୁଟ୍ କରିପାରିନି, ତେଣୁ ଆପଣମାନେ ନିଶ୍ଚିତ ପକେଇବେ ଆଉ ତା'ର ଟେଷ୍ଟଟା ହିଁ ଭଲ ଆସେ। ଦେଖନ୍ତୁ, ୟାକୁ ଭଲ ଭାବରେ ଟିକେ ମିଶାଇ ଦେବେ। ମୁଁ ଏଇଠି ଭଲ ଭାବରେ ମିଶାଇ ଦେଉଛି। ଏଠି ଦେଖନ୍ତୁ, ଭଲ ଭାବରେ ହେଇଗଲା। ଚାଲନ୍ତୁ, ଏବେ ୟାକୁ ତାୱାରେ ବନେଇବା। ତେଣୁ ତାୱା ଏଇଠି ଗ୍ୟାସ୍ ଲଗେଇବା, ତାୱା ବସେଇବା ଏଇଠି। ଦେଖନ୍ତୁ, ତାୱା ଏଠି କ'ଣ କରିବେ ନା, ସୋରିଷ ତେଲ ନେବେ। ସୋରିଷ ତେଲରେ ତା ଟେଷ୍ଟଟା ହିଁ ଭଲ ଆସେ। ସୋରିଷ ତେଲ ନେବେ, ତାକୁ ଚାରିପଟେ ତାକୁ କରିଦେବେ। ଆଉ ଏଠି ତାୱା ଗରମ ହେଇଗଲେ ଦେଖନ୍ତୁ, ଏଠି ତାକୁ ଏଇ ବଟାକୁ ନେଇ ଗୋଟେ ଚାମଚରେ ଆପଣ ପିଠଉ ଭଳିଆ ଏଠି ବଡ଼ା ଆକାରରେ କରିବେ ଆପଣ। ଦେଖନ୍ତୁ, ମୁଁ ଏଠି ଏମିତି ଚାମଚରେ ରଖୁଛି, ଆପଣମାନେ ବି ଏମିତି କରିବେ। ଆଉ ଆପଣ ଯଦି ଅଧିକା ପିତା ଖାଆନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବର ଖାଆନ୍ତି, ତାହେଲେ ଅଧିକା ନିମ୍ବ ଫୁଲ ୟୁଜ୍ କରିବେ। କିନ୍ତୁ ପିଲାମାନଙ୍କୁ ଏଇଟା ହିଁ ଭଲ ଲାଗିବ, କମ୍ ପିତାରେ ହିଁ ଠିକ୍ ଲାଗିବ, ଆପଣ ଦେଇପାରିବେ। ଆଉ ନିମ୍ବ ଫୁଲ ଚୈତ୍ର ମାସରେ ଖାଇବା କଥା, କାହିଁକିନା ବହୁତ ହେଲ୍ଦି। ଚୈତ୍ର ମାସରେ ବହୁତ କ'ଣ ଡିଜିଜ୍ ବି ଆସେ, ଆଉ ନିମ୍ବ ଫୁଲ ବହୁତ ହେଲ୍ଦି, ଦେହ ପାଇଁ ବହୁତ ଭଲ। ସ୍କିନ୍ ଡିଜିଜ୍ କିଛି ଆମର ବି ହେବନି। ଏଠି ଦେଖନ୍ତୁ, 5-7 ମିନିଟ୍ ହେଇଗଲାଣି। ପୁଣି ୟାକୁ ଧୀରେ ଧୀରେ ଓଲଟେଇ ଦେବା। ଦେଖନ୍ତୁ, ଏ ପୁରା ଛାଡ଼ି ଯାଉଛି। ୟାକୁ ଧୀରେ ଧୀରେ କରିକି ଆପଣ ଓଲଟେଇ ଦେବେ। ଗୋଟେ ସାଇଡ଼୍ ହେଇଯାଇଛି, ଦୁଇ ସାଇଡ଼୍ ହେବା ପର୍ଯ୍ୟନ୍ତ ଆପଣ ଦେଖିବେ। ଆଉ ଏଇଟା ବହୁତ ହେଲ୍ଦି, ଆପଣ କମ୍ ପିତା ହେଲେ ହିଁ ପିଲାମାନେ ଖାଇପାରିବେ। ଦେଖନ୍ତୁ, ୟାକୁ ଓଲଟେଇ ଦେବେ, ସବୁ ଧୀରେ ଧୀରେ ଓଲଟେଇ ଦେବେ। ମୁଁ କେମିତି ଓଲଟଉଛି। ଆପଣ ୟାକୁ ସେଲୋ ଫ୍ରାଏ ହିଁ କରିବେ, ଆଉ ଅଳ୍ପ ତେଲ ଦେଇ କଲେ ବି ହେବ। ଏଇଟା ଭାତ ସହିତ ଖାଇବା ପାଇଁ ବି ବଢ଼ିଆ, ଆଉ ପଖାଳ ଭାତ ସହିତ ଖାଇପାରିବେ। ଆଉ ମୋତେ ଖାଇକି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ପୁଣି ଏପଟେ ସେପଟ ଆପଣ ଓଲଟେଇ ଦେବେ, ସେପଟ ବି ହେଇଗଲାଣି। ଆଉ ଏବେ ଆମେ କ'ଣ କରିବା ନା, ପ୍ଲେଟ୍ରେ ତାକୁ ବାହାର କରିଦେବା। ଦେଖନ୍ତୁ, ତାକୁ ଗୋଟେ ଗୋଟେ କରି ଆମେ କାଢ଼ିବା, ପ୍ଲେଟ୍ରେ ବାହାର କରିବା। ଦେଖନ୍ତୁ, ମୁଁ ଏଇଠି ପ୍ଲେଟ୍ରେ ବାହାର କରିଦେଉଛି, ଆପଣମାନେ ଏମିତି ବାହାର କରିଦେବେ। ଦେଖନ୍ତୁ, ଏଇଟା ପୁରା ହେଇଗଲା, ପୁରା ରେଡ଼ି ଖାଇବା ପାଇଁ। ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thanks for watching my video. Jay Jagannath, bye. ପୁଣି ଦେଖା ହେବ ନେକ୍ସଟ ରେସିପିରେ।